ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ 2026 ମସିହାର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ଏକ ଧମାକା ହେବାକୁ ଯାଉଛି, ଏକ ବିସ୍ଫୋରଣ ହେବାକୁ ଯାଉଅଛି, ଯାହା ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ତା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଗୋଟିଏ ବର୍ଷରେ 120 ଦିନ ଏପରି ରହିଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି। ତେବେ ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଛନ୍ତି, ଏହି 120 ଦିନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି। ଆଜିର ଏହି ଭିଡ଼ିଓରେ ଆମେମାନେ ସିଂହ ରାଶି ବିଷୟରେ ଜାଣିବା। ତ ଏହି ଯେଉଁ 120 ଦିନ ରହୁଛି, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି, ଏହି 120 ଦିନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କୁ ଦେବଗୁରୁ ବୃହସ୍ପତି କିଭଳି ଫଳ ପ୍ରଦାନ କରିବେ, ଆପଣଙ୍କୁ କେତେ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ ଏବଂ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ, ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିବ, କେଉଁ ସବୁ କ୍ଷେତ୍ରରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବେ। ତେବେ 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ବକ୍ରିର ଅର୍ଥ କ'ଣ। ତ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଥାନ୍ତି, ବିଶେଷ କରି ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ପାଇଥାଏ ଏବଂ ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ତାଙ୍କର ଅଶୁଭତ୍ୱରେ ବକ୍ରି ହୋଇଥାନ୍ତି। କିନ୍ତୁ ଦେବଗୁରୁ ହେଉଛନ୍ତି ଶୁଭତ୍ୱର ଗ୍ରହ, ଆଶୀର୍ବାଦର ଗ୍ରହ। କିନ୍ତୁ ଗୁରୁ ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ କେଉଁ ସବୁ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ହିସାବରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଆମେ ବିସ୍ତାର ଭାବରେ ଜାଣିନେବା ଯେ ଏହି 120 ଦିନ ଯେଉଁ ରହୁଛି, 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେଉଛନ୍ତି। ବନ୍ଧୁମାନେ, ଗୁରୁ ଯେଉଁ ଭାବରେ ବକ୍ରି ହେଇଥାନ୍ତି, ସେହି ଭାବ ସହ ଜଡ଼ିତ କାର୍ଯ୍ୟରେ ସେ ଆପଣଙ୍କୁ ପୂର୍ଣ୍ଣତା ଦେଇଥାନ୍ତି। ସେହି ସବୁ କାର୍ଯ୍ୟ ସହ ଯଦି ଆପଣଙ୍କର ଇଚ୍ଛା ଜଡ଼ିତ ରହିଥାଏ, ତ ଆପଣଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରେ ରହିବ। ତେବେ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ, ଖର୍ଚ୍ଚର ଭାବ। ତ ଗୁରୁ ଯେତେବେଳେ ଆପଣଙ୍କ ଦ୍ୱାଦଶ ଭାବରେ ବକ୍ରି ହୋଇଯିବେ, ଆପଣ କୌଣସି ନା କୌଣସି କ୍ଷେତ୍ରରେ ମୋଟା ଅଙ୍କର କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। କୌଣସି କ୍ଷେତ୍ରରେ ଆପଣ ଟଙ୍କା ଇନଭେଷ୍ଟ କରିପାରନ୍ତି କିମ୍ବା କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଯଦି କୌଣସି ଭଲ କାର୍ଯ୍ୟରେ ଆପଣ ନିଜର ଟଙ୍କାକୁ ଖର୍ଚ୍ଚ କରୁନାହାନ୍ତି, ତ ତାହା ଆପଣଙ୍କର ହସ୍ପିଟାଲରେ ଖର୍ଚ୍ଚ ହୋଇଯିବ। ଗୁରୁ ହେଉଛନ୍ତି ଆପଣଙ୍କର ଅଷ୍ଟମ ଏବଂ ପଞ୍ଚମ ଭାବର ଅଧିପତି। ତ ଗୁରୁ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଦ୍ୱାଦଶ ଭାବଟି ଖର୍ଚ୍ଚର ଭାବ, ତ ଟଙ୍କା ଆପଣଙ୍କର ନିଶ୍ଚୟ ଖର୍ଚ୍ଚ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଟଙ୍କାକୁ ଭଲ ଜାଗାରେ ଖର୍ଚ୍ଚ କରିବା ପାଇଁ, ଯେଉଁଥିରେ ଭବିଷ୍ୟତରେ ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣ ଟଙ୍କାକୁ ଖର୍ଚ୍ଚ କରୁନାହାନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟରେ ତାହା ଖର୍ଚ୍ଚ ହୋଇଯିବ। ବନ୍ଧୁମାନେ, ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଗୁରୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହୋଇଛନ୍ତି, ତ ଆପଣଙ୍କ ପ୍ରେମ ଜୀବନରେ ଏହାର କିଛି ଶୁଭ ଫଳ ପଡ଼ିବ। ଯଦି ଆପଣଙ୍କ ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ଥିଲା, ତ ବର୍ତ୍ତମାନ ଆପଣ ଆପଣଙ୍କର ଭୁଲକୁ ବୁଝିପାରିବେ। ଆପଣଙ୍କର ପାର୍ଟନର ମଧ୍ୟ ତାଙ୍କର ଭୁଲକୁ ବୁଝିପାରିବେ। କାରଣ ଗୁରୁ ଯେତେବେଳେ ବକ୍ରି ହୋଇଯିବେ, ତ ଗୁରୁ ଆପଣଙ୍କୁ ଏକାଦଶ ଭାବର ଫଳ ପ୍ରଦାନ କରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଦୂରରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିବ। ବନ୍ଧୁମାନେ, ଗୁରୁ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଅଟନ୍ତି। ତ ଅଷ୍ଟମ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେଉଛନ୍ତି। ତ ଗୁରୁ ଏଠାରେ ଆପଣଙ୍କୁ ବିପରୀତ ପରିସ୍ଥିତିରେ ମଧ୍ୟ ବାହାରକୁ ନେଇ ଆସିବେ। ଯଦି ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ଚାଲିଥିଲା, ତ ସେଠାରେ ଗୁରୁ ଆପଣଙ୍କୁ ରକ୍ଷା କରିବେ। ଯଦି ଆପଣ କୌଣସି ମାଲି ମକଦ୍ଦମାରେ ଫସି ଯାଇଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ବାହାରିବାର ବାଟ ମିଳିଯିବ। କିନ୍ତୁ 3 ଡିସେମ୍ବରକୁ ବକ୍ରି ଗୁରୁଙ୍କର ଆପଣଙ୍କର ଏକାଦଶ ଭାବକୁ ଆସିଯିବେ ଏବଂ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଏକାଦଶ ଭାବରେ ରହିବେ। ତେବେ ଗୁରୁ ଯେତେବେଳେ ଏକାଦଶ ଭାବରେ ବକ୍ରି ହେବେ, ତ ଗୁରୁ ଆପଣଙ୍କୁ ଦଶମ ଭାବର ମଧ୍ୟ ଫଳ ପ୍ରଦାନ କରିବେ। ତ ଯେଉଁମାନଙ୍କ ନିକଟରେ ଚାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ୍ କରିବେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଯଦି ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ପ୍ରମୋସନ୍ ଚାହୁଁଥିଲେ, କିଛି ପରିବର୍ତ୍ତନ ଚାହୁଁଥିଲେ, ତାହେଲେ ପରିବର୍ତ୍ତନ ମିଳିବ। ଏହା ବ୍ୟତୀତ ଗୁରୁ ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ, ତ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ ଉପରେ ରହିବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଏକ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଏହି 3 ଡିସେମ୍ବର ଠାରୁ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସରକାରୀ ଏକ୍ଜାମ୍ ଅଛି, ପ୍ରତିଯୋଗିତାମୂଳକ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ସପ୍ତମ ଭାବରେ ବକ୍ରି ଗୁରୁଙ୍କର ଦୃଷ୍ଟି ରହୁଥିବା କାରଣରୁ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ମନାନ୍ତର ମତାନ୍ତର ଚାଲିଥିଲା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ତ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ତାଳମେଳ ଭଲ ରହିବ, ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ଏହା ବ୍ୟତୀତ ସପ୍ତମ ଭାବଟି ହୋଇଥାଏ ଡେଲି ଇନକମ୍ର ଭାବ, ପାର୍ଟନରସିପ୍ର ଭାବ। ତ ଏହି 3 ଡିସେମ୍ବର ପରଠାରୁ ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯଦି ପୂର୍ବରୁ ଆପଣଙ୍କର ବିଜନେସ୍ କରୁଥିଲେ, ତ ବିଜନେସ୍ରେ ମଧ୍ୟ ଆପଣ ଗ୍ରୋଥ୍ ଦେଖିବାକୁ ପାଇବେ। ଯେଉଁମାନଙ୍କର ବୟସ ହୋଇଯାଇଥିଲେ ମଧ୍ୟ ବିବାହ ହୋଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କର ବିବାହ ଯୋଗ ଖୋଲିଯିବ। ଆପଣଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ସ୍ଥିର ହୋଇଯିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଭାଗ୍ୟସ୍ଥାନ ଉପରେ ରହୁଛି। ତ ଏହି 3 ଡିସେମ୍ବର ପରଠାରୁ ଆପଣଙ୍କର ଭାଗ୍ୟ ମଧ୍ୟ ପ୍ରବଳ ରହିବ। ଯଦି ଆପଣ ଭାଗ୍ୟ ସମ୍ବନ୍ଧିତ କିଛି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ତ 3 ଡିସେମ୍ବର ଠାରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି 3 ଡିସେମ୍ବର ପରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି, କୌଣସି ଧାର୍ମିକ ଯାତ୍ରା କରିପାରନ୍ତି। ଆପଣ ଏହି 3 ଡିସେମ୍ବର ପରେ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହା ବ୍ୟତୀତ ଆପଣ ନୂତନ ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ କିଣାକିଣି କରିପାରନ୍ତି। ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ତ ନିଶ୍ଚିତ ଭାବରେ ଗୁରୁ ବକ୍ରି ହେବେ। ଏହି 120 ଦିନ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଅଛି, କାରଣ ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟଦେବଙ୍କୁ ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।